ସିବିଏସ୍ଇ ଅଧିକାରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜରୁରୀ ବୈଠକ। ତେବେ ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂରେ ବ୍ୟାପକ ତ୍ରୁଟି ଅଭିଯୋଗ ପରେ ସିବିଏସ୍ଇ ଅଧିକାରୀଙ୍କ ସହିତ ଜରୁରୀ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଷୟିକ ତ୍ରୁଟିର ସମାଧାନ ନେଇ ସିବିଏସ୍ଇ ହେଡକ୍ୱାର୍ଟରରେ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ପ୍ରଥମ ଥର ପାଇଁ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଏହା କରାଯାଇଛି। ପରୀକ୍ଷାର୍ଥୀମାନେ ଏବେ ନିଜର ସ୍କାନ୍ ହୋଇଥିବା ଉତ୍ତର ଖାତା ସିଧାସଳଖ ଦେଖିପାରିବେ ଏବଂ ମାର୍କ ମଧ୍ୟ ଯାଞ୍ଚ କରିପାରିବେ। କୌଣସି ଆପତ୍ତି ଥିଲେ ପ୍ରଶ୍ନ ଉଠାଇ ପାରିବେ। ବୈଷୟିକ ତ୍ରୁଟି ପାଇଁ ସରକାର ଉତ୍ତରଦାୟିତ୍ୱ ନେଇଛନ୍ତି। ଶିକ୍ଷାମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସରକାର ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି ଏବଂ ଏଥିରେ ସୁଧାର ଆଣିବାକୁ ଦୃଢ଼ ପଦକ୍ଷେପ ନିଆଯାଉଛି। ଏ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାର ତଦାରଖ ପାଇଁ ଆଇଆଇଟି କାନପୁର ଏବଂ ଆଇଆଇଟି ମାଡ୍ରାସ ଭଳି ଦେଶର ପ୍ରତିଷ୍ଠିତ ସଂସ୍ଥାକୁ ସାମିଲ କରାଯାଇଛି। ଫି ଦାଖଲ ପ୍ରକ୍ରିୟାକୁ ସହଜ କରିବା ପାଇଁ ଦେଶର ଚାରୋଟି ପ୍ରମୁଖ ସରକାରୀ ବ୍ୟାଙ୍କ ଯଥା SBI, Indian Bank, Bank of Baroda ଏବଂ କାନାଡ଼ା ବ୍ୟାଙ୍କର ପେମେଣ୍ଟ ଗେଟୱେକୁ ଏଥିରେ ଯୋଡ଼ାଯାଇଛି। ପୁନଃ ଯାଞ୍ଚ ପାଇଁ ଆବେଦନ କରିଛନ୍ତି 4 ଲକ୍ଷ ଛାତ୍ରଛାତ୍ରୀ। ପୁନଃ ମୂଲ୍ୟାୟନ ଆରମ୍ଭ ହୋଇସାରିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ସଠିକ୍ ଫଳାଫଳକୁ ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଚଳିତ ବର୍ଷ 17 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସମୁଦାୟ ଆନ୍ସର କପି 40 ଲକ୍ଷ, ପ୍ରାୟ 4 କୋଟି ସ୍କାନିଂ ପେଜ୍। ତେବେ 4 ଲକ୍ଷ ପିଲା ସେମାନଙ୍କର 11 ଲକ୍ଷରୁ ଅଧିକ ସ୍କାନ୍ କପି ମାଗିଛନ୍ତି।
17 लाख विद्यार्थी परीक्षा दिए थे। हर एक की जो कॉपी उन्होंने आंसर किया है, इसे 98 लाख कॉपी पे उनकी उत्तर सुरक्षित है। 98 लाख कॉपी यानी एक एक कॉपी में 40 पेजेस है। लगभग 40 करोड़ स्कैन कॉपी, जिसके ऊपर पहली बार सीबीएसई ने एक इवैल्यूएशन प्रोसेस किया, ओएसएम उसको कहा। ओएसएम एक प्रोग्रेसिव इंस्ट्रूमेंट है। बच्चों को ट्रांसपेरेंटली अपने मार्क के बारे में जानकारी मिले, स्कैन कॉपी के माध्यम से उनकी आंसर शीट उनकी हाथ में आए, उनकी जिज्ञासा, उनके मन में जो प्रश्न है और उसमें कम मिला है या ज़्यादा मिला है, वो कुछ छूट गया है, ये सारा विषय की जानकारी देने का ये ओएसएम की व्यवस्था है।